ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ଖେଳପଡ଼ିଆରେ ଗନ୍ଧର୍ଲା ରାଜସ୍ୱ ସର୍କଲ ସ୍ତରୀୟ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ, ମୁଖ୍ୟ ବକ୍ତା ଭାବେ ଧରଣୀଧର ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବଙ୍ଗୋମୁଣ୍ଡା ଜିଲ୍ଲା ପରିଷଦ ଉଦ୍ଧବ ବେହେରା, ଆଇନଜୀବୀ ଦ୍ରୌପଦ ନାୟକ, ସାମ୍ବାଦିକ ତଥା ସମାଜସେବୀ ଅମରେନ୍ଦ୍ର ନନ୍ଦ, ସତ୍ୟ ନାୟକ, ତେଲୁ ରଣା, ଅବସରପ୍ରାପ୍ତ ଶିକ୍ଷକ ପରମାନନ୍ଦ ପଣ୍ଡା, କୁନୁ ସାହୁ, କଳାକାର ସୁଧାକର ସାହୁ, ଗୋବିନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗନ୍ଧର୍ଲାର ଶିକ୍ଷକ ପଙ୍କଜ ନାଗ, ହରପ୍ରସାଦ ମହାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ନୁଆଁଖାଇ ଭେଟଘାଟ ସଭାପତି ବିରଞ୍ଚି ଜାଲ, ସମ୍ପାଦକ କୃପା ଭୋଇ, ସୁରତ ଭୋଇ, ଲାଲୁ ଭୋଇ, ବନ୍ତ ଗହିର, କ୍ଷୀରସିନ୍ଧୁ ଜାଲ ପ୍ରମୁଖ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଲଦଲି, ଗଣ୍ଡାବାଜା, ଡକା ସଞ୍ଚାର, ରେକର୍ଡ ଡ୍ୟାନ୍ସ ପରିଦର୍ଶନ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।